ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୋରାପୁଟ ଯାଉଥିବେ ଆଉ ଗୁପ୍ତେଶ୍ୱର ପଟକୁ ଯାଉଥିବେ, ଆମେ ବର୍ତ୍ତମାନ ଅଛୁ ପଟା ଜଙ୍କସନରେ। ପଟା ଜଙ୍କସନ ପାଖରେ ମସ୍ତ ଆପଣଙ୍କୁ ଦେଶୀ ଜିନିଷ ମିଳିବ। ଚାଲନ୍ତୁ। ଆଉ ଥଣ୍ଡା ଥଣ୍ଡା ପାଗରେ ବର୍ଷା ହେଉଛନ୍ତି, ଦେଖୁଥିବେ ପୁରା ଗରମ ଗରମ ମକା ପୋଡ଼ା ହେଉଛି। ବହୁତ ସାଧା ମକା, ମିଠା ମକା ସବୁ ଅଛି। ଦେଖୁଛନ୍ତି ପୁରା ଲାଇନ୍ ହେଇକି ବସିଛନ୍ତି। ଓକେ, ଦେଖନ୍ତୁ ଆମ ପିଲା ବି ରେଡ଼ି। ଏଇଠି ଦେଖନ୍ତୁ ମାଉସୀ ବି ସେପଟେ ପୋଡ଼ୁଛନ୍ତି ଦେଶୀ ମକା, ପୁରା ଗରମା ଗରମ ଲାଗିବ ପୁରା ଥଣ୍ଡା ଥଣ୍ଡା ପାଗରେ। ଦେଖିବା ଆଉ କ'ଣ ମିଳୁଛି ସେପଟେ, ଦେଖିବା ଟିକେ। ଦେଖନ୍ତୁ ଏଇଠି ସମସ୍ତେ ଯେଉଁମାନେ ଟୁରିଷ୍ଟ ଯାଆନ୍ତି ବାଟରେ ସବୁ ରହିକି କିଛି ସ୍ନାକ୍ସ ବଗେରା ନିଅନ୍ତି, ପୁରା ଦେଶୀ ଜିନିଷ। ଫ୍ରୁଟ୍ସ ଆସିଲା, କାକୁଡ଼ି ଆସିଲା, ଏଇଠି ଦେଖନ୍ତୁ କାଟିକି ରଖୁଛନ୍ତି। ଏଇଟା କ'ଣ ବାଉଁଶ କରଡ଼ି? ଏଇଟା କଞ୍ଚା ନା ପୋଡ଼ିକି ଦିଆହେଉଛି? କଞ୍ଚା। ଓକେ, ସେପଟେ ବି ଦେଖନ୍ତୁ ମକା ପୋଡ଼ା ଚାଲିଛି। ସୋ ଗୋଟେ ଯେମିତି ଆପଣ ଯଦି ଅରକୁ ଗଲାବେଳକୁ ବିଶାଖାପାଟଣାର ଆପଣଙ୍କୁ ଯେମିତି ମଝିରେ ମଝିରେ ସବୁ ଜଙ୍କସନରେ ରଖା ହୁଏ, ମକା ଫକା ସବୁ ପୋଡ଼ା ହେଉଥିବ, ଆପଣଙ୍କୁ ମଜା ଲାଗିବ। ସେମିତି ଏଇଠି ଦେଖନ୍ତୁ ପାଗ ଦେଖନ୍ତୁ ପୁରା ସୁହାନା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପାହାଡ଼ ପର୍ବତର ସିନ୍। ଆହୁରି ଆମକୁ ଅଛି ପାଖାପାଖି 35-40 କିଲୋମିଟର ଯିବା ପାଇଁ ଗୁପ୍ତେଶ୍ୱର। ଓକେ, ଥଣ୍ଡା ପାଗରେ ଟିକେ ଆମେ ଚାଲିଲୁ ମକା ଖାଇବା ପାଇଁ। ଓକେ, ମକା ଆଣିଲ?
ମାନୁଛି।
ଓ ଆଉ
ଚ୍ୟାନେଲ ନା କ'ଣ ୟୁଟ୍ୟୁବ?
ଇଏ ଦେଖନ୍ତୁ ପୁରା ଜବରଦସ୍ତ ମକା ବନା ଚାଲିଛି ଆମର ମିଠା ମକା ଦୁଇଟା। ମକା କେତେ ନେଉଛ ମାଉସୀ? 20 ଟଙ୍କା ଲେଖେ ପ୍ଲେନ୍ ମକା। ଆଉ ଇଏ ବି 20, ସେ ବି 20। ନିଜେ କଣ ଚାଷ କରୁଛ ନା ବାହାରୁ କିଣା ହେଇକି ଆସୁଛି? କିଣିକି ଆଣୁଛ? ହଁ, ଲୁଣ ଲେମ୍ବୁ ମାର ପୁରା। ଦେଖନ୍ତୁ।
ସାଇଡ଼ରେ ଖାଉନୁ।
ବହୁତ ବଢ଼ିଆ ଅଛି।
ବ୍ୟୁଟିଫୁଲ।
ମିଠା ବହୁତ ଅଛି।
ମତେ ଦେଇଦେଲ, ମୁଁ ଏଇଟା ଖାଇବି।
ନିଅ ଲିପୁ, ଖାଅ।
ଟେଷ୍ଟ ଭଲ।
ବଢ଼ିଆ ଅଛି ଟେଷ୍ଟ। ଆପଣ ଗଲେ ଖାଇବେ, ମଜା ଲାଗିବ। ଦେଶୀ ଜାଗାକୁ ଆସୁଛନ୍ତି ମାନେ ଦେଶୀ ଜିନିଷ ଟ୍ରାଏ କରିବେ, ଅନୁଭୂତି ନେଇକି ଯିବେ। କେମିତି ଲାଗିଲା ଜଣେଇବେ କମେଣ୍ଟରେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.